ଶିକ୍ଷା ବିକାଶ ସମିତି ଓଡ଼ିଶାଙ୍କର ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ କରୁଛି। ସରଳ ସହ ସମୀକରଣ ଆଜି ହେଉଛି ଯେ ଷଷ୍ଠ କାଳାଂଶ। ଷଷ୍ଠ କାଳାଂଶରେ ତୁମମାନଙ୍କୁ ନେଇଯାଉଛି ତୁମ ବହିର ଅନୁଶୀଳନୀ 1A। ଚେଷ୍ଟା କରୁଛି ଅନେକ ଅଂଶ କଭର କରିଦେବା ପାଇଁ। ଲେଖଚିତ୍ର ଅଙ୍କନ କରିବିନି, ବତେଇ ଦେଇଛି, କିନ୍ତୁ ସର୍ଟ କୋଶ୍ଚିନ୍ ଗୁଡ଼ାକ ପିଲେ ପ୍ରାୟତଃ ଆମେ ଏଇ ମାସ 28 ତାରିଖରେ ଗଣିତ ପରୀକ୍ଷା ଦେବା ହେଲା। ସେ ଯେଉଁ ଏକକ ପରୀକ୍ଷା ଗଣିତ ପରୀକ୍ଷା ଦେବା, 50 ମାର୍କର ପ୍ରଶ୍ନ ଯେଉଁଥିରେ ପଡ଼ିବ, ଯେଉଁଥିରେ 30ଟା ଏକ ମାର୍କିଆ ପ୍ରଶ୍ନ ପଡ଼ିବ, ଆଉ ସେ 30ଟା ଏକ ମାର୍କିଆ ପ୍ରଶ୍ନରେ 15ଟାର ଭାଗ ହେଉଛି କାହାର? ବୀଜଗଣିତର। ଓକେ, ତ ସେଇ ଦିଗକୁ ବିଚାର କରିକିରି ଆଜି ଷଷ୍ଠ କାଳାଂଶରେ ତୁମମାନଙ୍କୁ ଗୁଡ଼ାଏ ସର୍ଟ କୋଶ୍ଚିନ୍ ଆଲୋଚନା କରିବା ପାଇଁ ଯାଉଛି। ଏବଂ ହାତରେ ତୁମର ଟେକ୍ସଟ ବୁକ୍, କୌଣସି ଆଜି ପର୍ଯ୍ୟନ୍ତ ପରୀକ୍ଷା କୋଶ୍ଚିନ୍ ଧରିନି ବା ଟେଷ୍ଟ ପେପର୍ ଧରିନି, ହେଲା, ଟେକ୍ସଟ ବୁକ୍ ଧରା ହେଇଛି ଏବଂ ୱାର୍କସିଟ୍ ମାଧ୍ୟମରେ ଟେଷ୍ଟ ପେପର୍, ପରୀକ୍ଷା କୋଶ୍ଚିନ୍ ଇତ୍ୟାଦି ଇତ୍ୟାଦି ଯାଉଛି। ତ ଆଶା କରୁଛି ଟିକେ ଧ୍ୟାନଶୀଳ ହେବ। X plus y is equal to 0 ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍ ଡ୍ୟାସ୍ ବୋଲି ସେ ଦେଇଦେଇଛି ଅପସନ୍ ଗୁଡ଼ାକ 4 5 5 5 ଏସବୁ ଦେଇଛି, ହେଲା, କିଛି ଗୁଡ଼ା ଦେଇଛି। ତ ଏକ୍ସର ମୂଲ୍ୟ ଗୁଡ଼ାକ ମୁଁ ଟିପି ଦେଉଛି ଅପସନ୍ ଦେଖିକିରି 4 5 -4 -4। ଓକେ, ଏକ୍ସ ଦେଇଛି 4 5 -4 -4, ଥରେ ଆଉ ଦୁଇଥର କାହିଁ ଲେଖିବି। ଓକେ, ତ ପିଲେ ଚାରିଟା ଅପସନ୍ ଦେଇଛି। ତ ମୋର କହିବା କଥା ହେଉଛି ଅପସନ୍ କ'ଣ ଦେଇଛି ଡଜଣ୍ଟ ମ୍ୟାଟର। ଆମର କହିବା କଥା ହେଉଛି ଆମେ ତାକୁ ସମାଧାନ କରିବା। ବାଟ କ'ଣ ନା y is equal to କେତେ ଆସିଲା? Minus x। Y is equal to mx plus c ଷ୍ଟ୍ରକ୍ଚରରେ ପକେଇଦେଲେ x 4 ହେଲେ, x 4 ହେଲେ y କେତେ ହେବ? Yes, -4। X 5 ହେଲେ y ହେଲା -5। X -4 ହେଲେ y ହେବ, yes, minus of -4, that is +4। କେଉଁଟା ଠିକ୍ ଉତ୍ତର ନିଜ ଇଏ ହେଲା, ନିଜ ଅପସନ୍ ଦେଖିଦିଅ। ସେକେଣ୍ଡ ବିଟ୍ କୋଶ୍ଚିନ୍ଟା ଦେଇଛି x minus 2y is equal to 0। ତା ସହିତ ପଚାରିଛି କ'ଣ ସେମିତି ଏଇ ସମୀକରଣର ଅନ୍ୟତମ ସମାଧାନ ଡ୍ୟାସ୍ ହେଲା 4 2 -4 2 4 -2 -4 -2 ଏମିତି ସବୁ ଅପସନ୍ ଗୁଡ଼ା ଦେଇଛି। ମୁଁ ତା ଦେହରୁ ଏକ୍ସ ମାତ୍ର ଯୋଡ଼ାଏ ଅଛି 4 -4, ଆଉ ଏଗେନ୍ 4 -4କୁ ନେଇ ନାହିଁ। ଓକେ, ତାହେଲେ 2y ହେଇଗଲା କେତେ? -2y ସମାନ minus x। 2y is equal to x, y is equal to x by 2। Clear? ଠିକ୍ ଅଛି ତ? Y is equal to x by 2। ତାହେଲେ x ର ଅଧା ହେବ, x 4 ହେଲେ ଇଏ ହେବ, y ହେବ କେତେ? 2। -4 ହେଲେ -2। କେଉଁ ଅପସନ୍ଟା ଠିକ୍ ହେଲା ନିଜେ ଦେଖ। ଥାର୍ଡ଼ ବିଟ୍ କୋଶ୍ଚିନ୍ ମଧ୍ୟ ସେଇଆ ଅଛି, 2x plus y plus 2 is equal to 0। ତ ସେମିତି ଚାରିଟା ଅପସନ୍ ଦେଇଛି, 0ରେ 5 ଏମିତି ସବୁ ଯୋଡ଼ି ଗୁଡ଼ାକ ଦେଇଛି। ତମ ବହି ତ ତମେ ଦେଖୁଛ, ଆଉ ମୁଁ ତା ଦେହରୁ ଖାଲି ଏକ୍ସ ଗୁଡ଼ାକ ଟିପି ଆଣିଛି, କାହିଁକି? ରଫ୍ କରିବା ପାଇଁ। ଓକେ, ତ ଏଥିରୁ ୱାଇ କେତେ ମିଳିଲା? Y is equal to mx plus c structure. Yes, minus 2x minus 2, minus 2x minus 2। X 0 ହେଲେ, 0 ହେଲେ ହେଇଗଲା 0, y ରହିଲା ୟେସ୍ -2। X 2 ହେଲେ ହେଲା -4 -2, ୟେସ୍ -6। ଓକେ, ତାପରେ y is equal to -2 ହେଲେ, -2 ହେଲେ ହେଇଗଲା +4 -2, +4 -2 ମାନେ +2। ଅପସନ୍ ଦେଖିବା, ଯଦି ଅପସନ୍ ଦେଖିବା ତେବେ ତମର କେଉଁଟା ରାଇଟ୍ ହେବ? 0 -2, 0 -2 ଗୋଟେ ଅପସନ୍ ଅଛି, ଡି ଅପସନ୍ଟା। Okay, that is the right answer. Number 1ର ଶେଷ ତିନିଟାକୁ କୋଶ୍ଚିନ୍ ଏକାଥରେ ଉଠେଇ ଆଣିଛି। X minus 4y plus 1 is equal to 0 ହେଲେ ଏକ୍ସ କେତେ? ଏସ୍ ସେପଟୁ ଗଲା plus 4y minus 1। Okay, plus 4y minus 1। ଏଟାକୁ ଦେଖିବା, ଏଥିରୁ ୱାଇର ମାନ ପଚାରିଛି। ତ ପିଲେ ୱାଇଟାକୁ ଖାଲି ସେପଟୁ ନେଇଯା। ୱାଇଟା ଯଦି ମାଇନସ୍ ୱାଇଟା ସେପଟୁ ଗଲେ ପ୍ଲସ୍ ୱାଇ ହେଇଗଲା, ଏପଟେ କ'ଣ ହେଲା? 2x plus 2, 2x plus 2। ହେଲେ ସାଇଡ଼୍ ଚେଞ୍ଜଟା ହେଇଛି, ଟିକେ ଧ୍ୟାନପୂର୍ବକ ଦେଖ। ମୁଁ ୱାଇଟାକୁ ନେଇଗଲି, ରଫ୍ କରୁଛି ନା, ମାଇନସ୍ଟା ପ୍ଲସ୍ ହେଇଗଲା, ତାହେଲେ 2x plus 2 ରହିଲା। ଏଥିରୁ ଦେଖିଲେ, ଏଥିରୁ ଡାଇରେକ୍ଟ ୱାଇ ଆମେ ପାଇପାରିବାନି, ମାଇନସ୍ 2 ୱାଇ ଦରକାର।
ମାଇନସ୍ ଟୁ ୱାଇକୁ କେତେ ହେଉଛି? ମାଇନସ୍ ଟୁ ୱାଇ ହେଲା ମାଇନସ୍ ଏକ୍ସ ମାଇନସ୍ ଥ୍ରୀ, ତମ ଭାଷାରେ ମାଇନସ୍ ଏକ୍ସ ମାଇନସ୍ ଥ୍ରୀ। ସବୁ ମାଇନସ୍ ଖାଇଗଲେ ଖାଲି ଟୁ ୱାଇ କି ହେବ ଏକ୍ସ ପ୍ଲସ୍ ଥ୍ରୀ। ତାହେଲେ ଟୁ ୱାଇ ଗଲା, ଖାଲି ୱାଇ କି ଦେଖ, ଏକ୍ସ ପ୍ଲସ୍ ଥ୍ରୀ ବାଇ କେତେ? ବାଇ ଟୁ। ପିଲେ, ସମୀକରଣ ସର୍ତ୍ତାବଳୀ ଉପରେ ପୁରାପୁରି 5 ନମ୍ବର ଭିଡ଼ିଓଟା ପୁରାପୁରି ସର୍ତ୍ତାବଳୀ ଉପରେ ହେଲା। ଗପରେ ଗପରେ ତୁମକୁ ସର୍ତ୍ତାବଳୀ ଶେଷ କରିଦେଲି। ହେଲା, ତାକୁ ଯିଏ ନ ଦେଖିଛ ଦୟାକରି ଏବେ ପଜ୍ କରିକି ଯାଅ, ନହେଲେ ସର୍ତ୍ତ ତୁମେ କହିପାରିବନି। ହେଲା, ସେଇ ଘୋଷା ବାଟ A1 by A2 କେତେ, B1 by B2 କେତେ, C1 by C2 କେତେ, ତାକୁ କରିଦେବ, ପୁଣି ଫାଇନାଲ୍ ଉତ୍ତର ଲେଖିଲାକୁ ଭୁଲ ହେଇଯିବ। ହେଲା, କେଉଁ ପରିସ୍ଥିତିରେ ହେଲା ପିଲାର ଉତ୍ତର କ'ଣ, ଦୋକାନୀର ଉତ୍ତର କ'ଣ, ଗତକାଲି ଗଳ୍ପରେ ଯାଇଛି। ତେଣୁ ସେଗୁଡ଼ାକ ଆଉ ଗପିବା ପାଇଁ ମୋ ପାଖରେ ସମୟ ନାହିଁ। ତ A1 by A2 is 1 by 1 is equal to direct 1 ଲେଖୁଛି ନା 1 by 1 ଲେଖିବି? ଥରେ ଲେଖିଦିଅ। ହେଲା, 1 by 1, ଇଏ ବି ମଧ୍ୟ 1 by minus 1, 1 by minus 1। ପିଲେ, ଏଇ ଦେଖିଲ, ଏ ଦୁଇଟା ସମାନ ହେଲା କି? ସମାନ ହେଲା ନାହିଁ। ଯେତେବେଳେ ସମାନ ହେଲାନି, କ'ଣ କହିଥିଲି? A1 by A2 B1 by B2 ସହିତ ଯେତେବେଳେ ସମାନ ନହେଲା, ପିଲା ସେଇଠି ତାଳି ମାରିଦିଏ। କାହିଁକି ନା ଏଇଟା ବଢ଼ିଆ ସମୀକରଣ, ଆକୁ ସମାଧାନ କଲେ ବଢ଼ିଆ ଭାବରେ ଉତ୍ତର ମିଳିବ। ହେଲା, ଏଇଟା ସଙ୍ଗତ ସମୀକରଣ, କିନ୍ତୁ ଅନନ୍ୟ ସମାଧାନ ମିଳିବ, ମାନେ ଅନ୍ୟ ସମାଧାନ ମିଳିବ ନାହିଁ। କେବଳ ଏକ ଯୋଡ଼ା, ମାନେ ଏକ୍ସର ଗୋଟିଏ ମାନ, ୱାଇର ଗୋଟିଏ ମାନ, କେବଳ ଏକ ଯୋଡ଼ା ଉତ୍ତର ମିଳିବ। ମିଳୁଛି କି ନାହିଁ ଦେଖେଇ ଦେଉଛି, ଟିକେ ଗପ ଦରକାର ନାହିଁ, ମିଳୁଛି କି ନାହିଁ କଷିକି ଦେଖେଇ ଦେଉଛି। ହେଲା, A1 by A2 is not equal to B1 by B2 ହେଲା ମାନେ ପିଲା ତାଳି ମାରିଦେଲା, C1 by C2 କାଢ଼ିବା ଦରକାର ନାହିଁ। ହେଲା, ତାହେଲେ କେତେ ହେଉଛି ଆନ୍ସରକୁ ଆସିବା। ପିଲାଟିଏ ଅପସାରଣ କରିଦେଲା, ସିଧା କାଟିଦେଲା, ଯୋଗ ତ କରିଦେଲା, ଯୋଗ ୱାଇ ୱାଇ କ୍ୟାନସେଲ ହେଲା, 2x 2x plus 2 ସେପଟକୁ ଗଲେ minus 2, x is equal to minus 1। ତ ଏକ୍ସର ମୂଲ୍ୟ ଏଇଠି ପିଲେ ମାଇନସ୍ ୱାନ୍ ପକେଇଦେଲେ କେତେ ହେଉଛି? ଏ କଟିଗଲା, y is equal to 0, y is equal to 0। ନିର୍ଣ୍ଣୟ ସମାଧାନ ହେଲା ମାଇନସ୍ ୱାନ୍ରେ ଜିରୋ, ମାଇନସ୍ ୱାନ୍ ହେଉଛି, ମାଇନସ୍ ୱାନ୍ ଜିରୋ ଜିରୋରେ ହେଇଯାଉଛି। ତ a1 by a2 is not equal to b1 by b2 ହେଲା ବେଳେ ପିଲାଟିଏ ତାଳି ମାରି ଦେଉଛି। ହେଲା ଯେ କ'ଣ ମୋତେ ଅନନ୍ୟ ସମାଧାନ ମିଳିବ। ହେଲା, ଆଉ ଆଗକୁ ଯିବା ଦରକାର ନାହିଁ। ହେଲା, ଇଏ ସ୍ୱତନ୍ତ୍ର ସମୀକରଣ ମାନେ ଆମର ଯାହା କୁହନ୍ତି କ'ଣ ଏକ ଯୋଡ଼ା ଉତ୍ତର। ଏ ଆମର ବୋଧେ ବାହାରିଥିଲା ଏକ୍ସ ମାଇନସ୍ ୱାନ୍ରେ ଜିରୋ ବାହାରିଲା। ହେଲା, ଏକ ଯୋଡ଼ା, ଆଉ ତା ବ୍ୟତୀତ ଉତ୍ତର ମିଳିବ ନାହିଁ। ପିଲା, ସବୁ ଜାଗାରେ କ'ଣ ସେୟା ମିଳିବ? ହେଲା, ସବୁବେଳେ କ'ଣ ପରୀକ୍ଷାରେ ସେମିତି ପ୍ରଶ୍ନ ପଚରା ହେଇଥିବ? ଏବେ ସେକେଣ୍ଡ କ୍ୱେଶ୍ଚିନ୍କି ଆସିବା। A1 by A2 1 by 2, B1 by B2 1 by 2। ମାରିଦେଲା, ମାରିଦେଲା, ସମାନ ହେଇଗଲା ମାନେ ପିଲା ତିନିଟାକ କାଢ଼ିବାକୁ ପଡ଼ିବ। ହେଲା, ସମାନ ନହେଲେ ସେଇଠି ବନ୍ଦ, ସମାନ ହେଲା ମାନେ ତୃତୀୟଟା ସମାନ ହେଉଛି ନା ହେଉନି ଦେଖିବାକୁ ପଡ଼ିବ। C1 by C2, C B 1 by 2। ଓହୋ, ସବୁ 1 ବାଇ 2। ପିଲେ, କ'ଣ ଆମେ ତାକୁ କହିଲେ, ଯଦି ଏଇ ଇକ୍ୱେସନରୁ କେହି ପ୍ରତ୍ୟେକ ପଦକୁ ଦୁଇ ଦ୍ୱାରା ଭାଗ କରିଦିଏ, ଦେଖିଦିଅ, ଟୁ ଏକ୍ସକୁ ଟୁରେ ହରିଲେ ଏକ୍ସ, ଟୁ ୱାଇ କେ ଟୁରେ ହରିଲେ ୱାଇ, ଟୁକୁ ଟୁରେ ହରିଲେ ୱାନ୍। ଅର୍ଥାତ୍ ଏ ସମୀକରଣ ଯାହା ଏ ସମୀକରଣ ସେଇଆ। ମୂଳରୁ ଏଠି ଦୁଇଟା ସମୀକରଣ ହିଁ ନାହିଁ। ମୁଁ ପଢ଼ିପାରିବିନି ବାବା, ତୁ ବାବା ଗଲୁ ପଛକୁ। ତେଣୁ କହିବା କଥା ହେଉଛି, ଏ ତ ମୂଳରୁ ଦୁଇଟା ସମୀକରଣ ନାହିଁ, ଆଉ ସମାଧାନ ଆସିବ କେଉଁଠୁ? ତମେ କର, ତମେ ଯୀଶୁ ଖ୍ରୀଷ୍ଟଙ୍କୁ ସ୍ମରଣ କଲେ ସେ ବି ମଧ୍ୟ କହିବେ, କ'ଣ କହିବେ? ଇଏ ମାତ୍ର ଗୋଟିଏ ସରଳରେଖା ହେଇଯିବ। ଇଏ ତ ଯାହା ଇଏ ସେଇଆ, ଗୋଟିଏ ସରଳରେଖା ହେବ। ଗୋଟିଏ ସରଳରେଖା ପରେ ଯେତେ ବିନ୍ଦୁ, କେତେ ବିନ୍ଦୁ, ଅସଂଖ୍ୟ ଅସଂଖ୍ୟ ଉତ୍ତର ହିଁ ହେବ। ତେଣୁକରି ଏଗୁଡ଼ାକ ହେବ କ'ଣ? ସଙ୍ଗତ କିନ୍ତୁ ପରସ୍ପର ନିର୍ଭରଶୀଳ। ଏକ୍ସ ଏତିକି ହେଲେ ୱାଇ ଏତିକି। କାଲି ଯେମିତି କରୁଥିଲେ, ହେଲା, କଲମ 5 ଟଙ୍କା ହେଲେ ପେନସିଲ୍ ଟଙ୍କାଟା, କଲମ 6 ଟଙ୍କା ହେଲେ ପେନସିଲ୍, ଯେମିତି କରୁଥିଲେ, ଇଏ ଏତିକି ହେଲେ ସେ ଏତିକି ହେବ। ହେଲା ପିଲେ, ଯେଉଁ ପ୍ରଶ୍ନ ପଚାରିଥିଲି 4 ନମ୍ବର ଭିଡ଼ିଓରେ, ଆଜି 6 ନମ୍ବର ଭିଡ଼ିଓ କଲାବେଳକୁ ଦେଖିଲା ବେଳକୁ ଯାହା ହଉ ଗୋଟିଏ ପିଲା ଉତ୍ତର ଦେଇଛି, ମାନେ ଅତ୍ୟନ୍ତ ବର୍ଣ୍ଣନାତ୍ମକ ଶୈଳୀରେ। ମୁଁ ତୁମକୁ ସେ ଉତ୍ତର ଅବଶ୍ୟ ଦେଖେଇବି, ହେଲା, ତମେ ଦେଖିବ, ଭଲ ବି ଦେଇଛି, ଠିକ୍ ବୁଝିଛି, ଯାହା ଭାରି ଖୁସି ଲାଗିଲା। ଓକେ, ଏବେ ଆଉ ଗୋଟେ କ୍ୱେଶ୍ଚିନ୍, ତାକୁ ଦେଖ। ତ ଏଠି ପିଲା ଆମେ ଦେଖିବା a1 by a2 କେତେ ହେଉଛି। 1 ବାଇ 1 ଡାଇରେକ୍ଟ ଦେଖିଲୁ 1, ଲାଜ ମାଡ଼ିବ 1 ବାଇ 1 ଦେଖିଲେ, ହେଲା। Y1 by y2, A B 1, A 1, 1 by 1, ତ 1। C1 by C2। ପିଲେ ମୁଣ୍ଡ ଖରାପ, ସମାନ ହେଲା ମାନେ ମୁଣ୍ଡ ଖରାପ ହେଲା। କେବେ ମାନେ ଆମର ଅନନ୍ୟ ସମାଧାନ ମିଳିବନି। କୁଆଡ଼କୁ ଯାଉଛି ଦେଖିବା, ଦୁଇଟା ବାଟ ଅଛି, ନିର୍ଭରଶୀଳ ହେଇଯିବେ, ଅସଂଖ୍ୟ ଉତ୍ତର ମିଳିବ, କିମ୍ବା ଏଟା ଅସଙ୍ଗତ ହେଇଯିବେ, ମୂଳରୁ ଉତ୍ତର ମିଳିବନି। ହେଲା, ସମାନ ହେଇଗଲା ମାନେ ପିଲେ କ'ଣ, ଆଇଦର ନିର୍ଭରଶୀଳ ହେଲେ ଅସଂଖ୍ୟ ଉତ୍ତର ମିଳିବ, ନହେଲେ ମୂଳରୁ ଉତ୍ତର ମିଳିବନି, ମାନେ ଅସଙ୍ଗତ ହେଇଯିବ। ଦୋକାନୀକି ତମେ ଯେମିତି ପଚାରିଥିଲ, ଭାଇ ତୋ ମୁଣ୍ଡ ଖରାପ ନା ମୋ ମୁଣ୍ଡ ଖରାପ, ସେଇଭଳିଆ କେସ୍ ବୁଝିଯିବ। ଦେଖିବା ଏଠି କୁଆଡ଼େ ଯାଉଛେ। ୟେସ୍, C1 by C2 1 by 3 ଗଲା। ତ a1 by a2 ଯାହା ହେଲା, a1 by a2 ଲେଖିଲା ବେଳକୁ a1 by a2 ସମାନ b1 by b2, କିନ୍ତୁ c1 by c2 ସହିତ କ'ଣ ସମାନ ନୁହେଁ। ଏ ପରିସ୍ଥିତି ଆସିଲା ମାନେ ଆମ ପରିସ୍ଥିତି କ'ଣ, ଏଇଟା ପୁରାପୁରି ଅସଙ୍ଗତ କଥା, ମୂଳରୁ ଉତ୍ତର ମିଳିବ ନାହିଁ। ତ ପିଲା ଏଇଟା ହେଉଛି ଚତୁର୍ଥ ବିଟ୍ କୋଶ୍ଚିନ୍, ତାକୁ ତମେ ଦେଖ, ଦେଖିକି ଉତ୍ତର କର, ନା ତ କରିବାକୁ ପଡ଼ିବ। ଟ୍ରାଏ ନିଅ, ଟ୍ରାଏ ନିଅ, ମୁଁ ତ ଫର୍ମ କରିଦେଇଛି। ୟେସ୍, a1 Bai କ'ଣ ହେଲା କୁହ, ସେଟା କର। A1 by a2 2 by -4 କାଟିଦିଅ, ମାଇନସ୍ ଉପରକୁ ନେଇଯା, -1 by 2, -1 by 2 ସେ ଅଛି। ଆଉ ପୁଣି ମୁଣ୍ଡ ଖରାପ, ଆଉ ପୁଣି ମୁଣ୍ଡ ଖରାପ। A1 by a2 b1 by b2 ସହିତ ସମାନ ହେଇଗଲା, ମୁଣ୍ଡ ଖରାପ। ଆଇଦର କ'ଣ ଅସଙ୍ଗତ ହେବ, ନହେଲେ ସଙ୍ଗତ ହେଲେ ପରସ୍ପର ନିର୍ଭରଶୀଳ ହେବେ, ମେଞ୍ଚାଏ ଉତ୍ତର, ଅସଂଖ୍ୟ ଉତ୍ତର ମିଳିବ। ଦେଖିବା c1 by c2, c1 by c2 ଅଛି, c1 by c2 ମଧ୍ୟ 3 ବାଇ -6 ଯେଉଁଟା -1 ବାଇ 2 ସମାନ ହେଇଗଲା, -1 ବାଇ 2। ତେଣୁ ସବୁ ସମାନ ହେଇଗଲା। ସବୁ ସମାନ ହେଇଗଲେ ଯୀଶୁଖ୍ରୀଷ୍ଟ କ'ଣ କହିଥିଲେ? ଗୋଟିଏ ସରଳରେଖା ହେଇଯିବ, ହେଲା, ଟାଣି ଦେଖାଯାଉଛି ଟିକେ ଟିକେ। ତେଣୁ ଗୋଟା ସରଳରେଖାରେ ଯେତେ ଉତ୍ତର ସେତେ ସମ୍ଭବ, ଅର୍ଥାତ୍ ସଙ୍ଗତ କିନ୍ତୁ ପରସ୍ପର ନିର୍ଭରଶୀଳ ହେବେ। ହେଲେ ନୂଆ ପାଠ କିଛି ନାହିଁ, ଖାଲି ଅଭ୍ୟାସ କରୁଛେ। ଡାକିଦିଅ, a1 by a2 କେତେ? 2 ବାଇ 2 ଆସିଲା ପ୍ଲସ୍ 1। ଏଠି -1 ବାଇ ପ୍ଲସ୍ 1 କେତେ ହେବ କହିଲେ? -1 ବାଇ ପ୍ଲସ୍ 1 କେତେ? -1। ଓହୋ, ରକ୍ଷା ଅଛି। ମାନେ a1 by a2ଟା ପିଲେ a1 by a2 b1 by b2 ସହିତ ସମାନ ନୁହେଁ, ମାନେ ଆଗକୁ ପଶିବା ଦରକାର ନାହିଁ। ଏଇଟା ବଢ଼ିଆ ଜିନିଷ ହେଲା। କ'ଣ ନା ଏଇଟା ହେଉଛି ସଙ୍ଗତ ସମୀକରଣ ଏବଂ ଅନନ୍ୟ ସମାଧାନ ମିଳିବ, ମାନେ ଅନ୍ୟ ମିଳିବ ନାହିଁ। ହେଲା, ଓକେ। ଆଉ ଗୋଟେ କ୍ୱେଶ୍ଚିନ୍ ପିଲେ ସେଇଭଳିଆ ଦେଖ, 2 ବାଇ -6 ଏକାଥରେ ଲଜିତ କରିକି ଡାକ, ମାଇନସ୍ ତ ରହିବ, ଗୋଟେ ମାଇନସ୍ ଯେହେତୁ 2 ବାଇ 6 ମାନେ 1 by 3, -1 by 3, ଏଇଟାକୁ -1 ବାଇ 3 ବାହାରିଗଲା। ପୁଣି ସେ ହଇରାଣ କଲା। ଆଉ ସମାନ ହେଇଗଲା ମାନେ ତ ଅଖାଡ଼ୁଆ। ଆଉ ସମାନ ନହେଲେ ଆମେ ସେଇଠି ବନ୍ଦ କରିଦେଉଛେ, ସମାନ ହେଲେ ତ ଆଗକୁ ଦେଖିବାକୁ ପଡ଼ିବ। C1 by c2 କରିଦେବ, ସେଇ c1 by c2 3 by 5 ହେଲେ ଏଇଟା ସମାନ ହେଇଯାଇଥାନ୍ତା ଯଦି ଗୋଟାଏ ସରଳରେଖା ହେଇଯାଇଥାନ୍ତା, ଗୋଟାଏ ସମୀକରଣ ହେଇଯାଇଥାନ୍ତା, ଗୋଟାଏ ସରଳରେଖା ହେଇଯାଇଥାନ୍ତା, ନୁହେଁ କି? ହେଲାନି। ହେଲେ ଇଏ କ'ଣ ରହିଲା ସତ? ମାନେ ଆମେ ଯେଉଁ ଦୋକାନୀ ପଚାରିଥିଲେ, ଭାଇ ତୁ ପାଗଳ ନା ମୁଁ ପାଗଳ? ହଁ, କ'ଣ କହିଥିଲେ? ଯେ 5ଟା କଲମ ଗୋଟା ପେନସିଲ କି ଯଦି 26 ଟଙ୍କା, ତେବେ 10ଟା କଲମ ଆଉ 2ଟା ପେନସିଲକୁ 52 ଟଙ୍କା ବ୍ୟତୀତ ଅନ୍ୟ କିଛି ହୋଇପାରିବ ନାହିଁ। ମାନେ 55 ହେଇପାରିବନି। ଭାଇ ତୁ ପାଗଳ ନା ମୁଁ ପାଗଳ? ହେଲା, ସିଏ ତାର 55 ଟଙ୍କା ମାଗିଥିଲା, ମନେ ପଡ଼ୁଛି ତ? ଅସଙ୍ଗତ। ଲେଖଚିତ୍ର କ'ଣ କହିବ ନା ସରଳରେଖା ଦିଟାକ ସମାନ୍ତର ହେବେ, କୋଉଠି ବି ଛେଦ କରିବେ ନାହିଁ। ଏ କ୍ଷେତ୍ର ହେଲା ପରେ ଅସଙ୍ଗତ କ୍ଷେତ୍ର। ସରଳରେଖା ଦିଟାକ ଦେଖିଲେ ଅସଙ୍ଗତ ହେବେ, ହେଲା, କୌଣସି ସମାଧାନ ମିଳିବ ନାହିଁ। ତ ପିଲେ କରେଣ୍ଟ ତ ନାହିଁ, ଲାଇନ୍ କମ୍ ଦେଖାଯାଉଛି ତୁମକୁ।
ଏବଂ କମ୍ ଦେଖାଯାଉଥିବ, ପଦାର ବର୍ଷା ଶବ୍ଦଟା ବି ଶୁଭୁଥିବ, ତା ସତ୍ତ୍ୱେ ବି ଆଡ଼ଜଷ୍ଟ କର। ପାଠ ପଢ଼ାରେ ସବୁବେଳେ ଛାତ୍ରର ଭୂଷଣ ହେଉଛି how to adjust myself. ହେଲା, ଏମିତି ଛାତ୍ର ଆମର ହେବାର ଅଛି ଯିଏକି ମୋତେ ଗ୍ରାମ ବନ ଗିରି କନ୍ଦର କୁଡ଼ିଆରେ ବସବାସ କରୁଥିବା ଆମର ଆପଣାର ଭାଇ ଭଉଣୀମାନଙ୍କ ଗହଣରେ ରହିକିରି ଯେମିତି ନିଜକୁ ଖାପ ଖୁଆଇ ଚଳାଇବାର ଅଛି। ତେଣୁ ଏସବୁ ଟିକେ ଭଲ ମନ୍ଦରେ ଆଡ଼ଜଷ୍ଟ କରିବାର ଆବଶ୍ୟକତା ଏବଂ ଆମର ଏ ଗୁଣଟା ମଧ୍ୟ ଆମ ଭିତରେ ଡେଭଲପ୍ କରିବାର ଆବଶ୍ୟକତା ଅଛି। ତ ଇଏ ପିଲେ ଦେଇଛି, ତୁମ ନମ୍ବର ଆସି ପହଞ୍ଚିଲା କେଉଁଠି? 4 ନମ୍ବରରେ ଆଣିକି ପହଞ୍ଚେଇଲି। 3 ନମ୍ବର କାହିଁକି ଛାଡ଼ିଲି ଦେଖ, ପୂର୍ବ ଭିଡ଼ିଓ ଦେଖ, ହେଲେ ଗପ ପ୍ରବଳ ହେଇଯାଇଛି, ନବମରୁ ପଢ଼ିକି ଆସିଛ ହେଲା। ତେଣୁ ତୁମର 3 ନମ୍ବର 5 ନମ୍ବର ମୁଁ ଛାଡ଼ୁଛି, ତେଣୁ ବାକି କରେଇ ଦେଉଛି, ଅନେକ ଅଂଶ କରେଇ ଦେଉଛି ଯେତେ ବାଟ ସମ୍ଭବ। ତ ପିଲେ ଏଇଭଳିଆ ଇକ୍ୱେସନ୍ ଯୋଡ଼ାଇ ଦେଇଛି, ପଚାରିଛି ସମୀକରଣ ଦ୍ୱୟ ଅସଙ୍ଗତ ହେବେ। ଅତି ଅଖାଡ଼ୁଆ କଥା ଅସଙ୍ଗତ ହେବେ ମାନେ ଯେଉଁଠି ଯୀଶୁଖ୍ରୀଷ୍ଟ ବି ହାତ ଟେକିଦେଲେ, କହିଲେ ନାଇଁ ଇଏ ଜମା ଛେଦ ତ କରିବେନି, ସମାଧାନ କେମିତି ହେବ? ହେଲା, ସମାନ୍ତର ହେଇଗଲେ। ଅସଙ୍ଗତ ପିଲେ କଣ୍ଡିସନ୍ କ'ଣ? ଆମେ ତ ଏମିତି ଗପିଲେ ହେବନି ନା, ଆମକୁ ମ୍ୟାଥମେଟିକାଲି କଣ୍ଡିସନ୍ କହିବାର ଅଛି। କଣ୍ଡିସନ୍ଟା କ'ଣ? କେତେବେଳେ ମୁଣ୍ଡ ଖରାପ ହୁଏ ନା ଯେତେବେଳେ A1 by A2 ସମାନ B1 by B2 ହେଇଯାଏ, ମୁଣ୍ଡ ଖରାପ ସେଠୁ ଆରମ୍ଭ ହୁଏ। ଅସଙ୍ଗତ ପାଇଁ C1 by C2ଟା ସମାନ ହୁଏ ନାହିଁ, ବୁଝିଲ? ତ ଏଇ ପରିସ୍ଥିତିରେ ପିଲେ ସେ କ'ଣ ଦେଖ ତୁମେ ଏଠି A1 A2 B1 B2 C1 C2 କରେଇଲ 4 1, ମାନେ ପୁରାପୁରି ଦତ୍ତ ଜିନିଷ ଗୁଡ଼ାକ। ପ୍ରଶ୍ନଟା ବି କ'ଣ ଦେଇଛି? ପ୍ରଶ୍ନ ପଚାରିଛି ଯେ ଏଠାରେ କେ ବାଇ ଏମ୍ ର ମାନ ନିର୍ଣ୍ଣୟ କର। ହେଲା, କେ ଏମ୍ ଆକାରରେ ଆନ୍ସର କର, K by M is equal to କେତେ, କେ ଓ ଏମ୍ ର ଅନୁପାତ ନିର୍ଣ୍ଣୟ କର। ଓକେ, ତ ସେ ଦିଗରୁ ଦେଖିଲେ ମୁଁ ଭାବୁଛି ଏଇଟାକୁ ଏଠୁ ଏତିକ ପୁରା ଆଉ କିଛି ଆବଶ୍ୟକ ନାହିଁ, not equal to 4/1 ଆ ସହିତ କିଛି ଦରକାର ନାହିଁ, ତ ଏଠି ପକେଇଦେଲି। ଦେଖ ୟେସ୍, A1 by A2 ହେଲା K by 2, K by 2 is equal to M by 1, କିଛି ନାହିଁ ମାନେ 1, M by 1। ତ ପିଲେ ଏଇଥିରୁ ଟିକେ ଏପଟ ସେପଟ କରିଦେଲ, କେଟାକୁ ଏ ଜାଗାରେ ରଖ, ବାଇ ଦେଲି, ସମାନ ଦେଲି, ଏ 1ଟାକୁ ରଖିଲି। ଦେଖ ଏ ଆଉ ଡି କି ସ୍ଥିର ରଖିଲି, ବି ସି ବଦଳାଅ, ଏମ୍ଟାକୁ ଏଠିକି ଆଣ, 2ଟାକୁ ଏଠିକି ନିଅ, ଏମ୍ ଏଠି ଗଲା 2, ତାହେଲେ କେ ବାଇ ଏମ୍ କେତେ ଆସିଲା? 2ରେ 1। ପ୍ରଶ୍ନ ଦେଖ କ'ଣ ପଚାରିଛି, ଯଦି ଏମ୍ ବାଇ କେ ପଚାରିଥିବ ହେଲା ସେ ଅନୁସାରେ ଉତ୍ତର ଲେଖିବ। ଆଉ ତ ପିଲେ ଦେଖିପାରୁଛ ଯୋଡ଼ାଏ ସମୀକରଣ ଲେଖିଛି, ସେ ପଚାରିଛି ଏ ସମୀକରଣ ଦ୍ୱୟର ସମାଧାନ ଦେଇଦେଇଛି, ସମାଧାନ ଦ୍ୱୟ 1 ବିଟା, ମାନେ ଏକ୍ସର ମାନ ହେଉଛି 1, ୱାଇର ମାନ ବିଟା ହେଲେ ବିଟାର ମାନ କେତେ, ମାନେ ୱାଇର ମାନ କେତେ, କ୍ଲିୟର ତ? ଆଜିର ୱାଇର ମାନ କାଢ଼ିବାର ଅଛି। ପିଲେ ଏତେ ଝାଞ୍ଝଟାକୁ ନ ଯାଇକିରି ଏକ୍ସର ମାନଟା ପୁଟ୍ କରିଦେଉନ। ଏଇ ଗୋଟା ଇକ୍ୱେସନ୍ ଭାବିଲି, ଏକ୍ସ କେତେ 1 ଦେଇ ତ 2 into 1 2x plus 3y plus 3y କ'ଣ ଦେଇଥିଲେ ପ୍ରଶ୍ନଟା ଟିକେ ଭଲ ପଢ଼େ। ସମୀକରଣ ଦ୍ୱାରା ସମାଧାନ ଏତିକି ନା ସମାଧାନ ଅଛି ହେଲା ନା ସ୍ୱତନ୍ତ୍ର ସମୀକରଣ ଯାହାର ଅନନ୍ୟ ସମାଧାନ ଅଛି ଦେଇଛି 1 ଆଉ ବିଟା ହେଲା, plus 3y minus 5 is equal to 0। ସେଥିରୁ କ୍ଷୟ କାଢ଼ି ଆସ, ଏଠି ନେଇଯାଉଛି 3y କି ଖାଲି ଦରକାର ମୋର, ଇଏ ହେଲା 2, ଇଏ ମାଇନସ୍ 5 ମାନେ ମାଇନସ୍ 3, ସେପଟକୁ ଗଲେ ପ୍ଲସ୍ 3, 3y is equal to 3, it implies y is equal to 1, y ର ମୂଲ୍ୟ 1 ବାହାରି ପଡ଼ିଲା। ତ କହିବା କଥା ହେଉଛି x 1 y ମଧ୍ୟ 1 ହେଲେ ହେଉଛି କି ନାହିଁ ଏ ତଳ ଇକ୍ୱେସନରେ ପକେଇକିରି ଦେଖିବା କାମ ତୁମର। ତ ପିଲେ ଏଠି ଗୋଟେ ସମୀକରଣ ଦେଇଛି, ଦେଖ ପ୍ରଶ୍ନଟା ପଢ଼, 3x plus ty minus 6 is equal to 0। ଏହି ସମୀକରଣର ଅନ୍ୟ ଏକ ସମାଧାନ 1 1। ଅନ୍ୟ ଏକ ମାନେ କ'ଣ? ମାନେ ବହୁତ ଗୁଡ଼ାଏ ଅଛି, ବହୁତ ସମାଧାନ ଅଛି, ତା ଦେହରୁ ଗୋଟିଏ ହେଉଛି 1 1। ପିଲେ ବହୁତ ସମାଧାନ କେତେବେଳେ ଥାଏ କହିଛି, ମୂଳରୁ ସେ ଦୁଇଟା ସମୀକରଣ ହେବେନି, ଆଖି ସିନା ଦୁଇଟା ସମୀକରଣ ଦେଖାଯାଏ କିନ୍ତୁ ପ୍ରକୃତରେ ଗୋଟାଏ ସମୀକରଣ। ଏ ତ ସେଇଆ ହେଇଛି, ଏ ତ ଗୋଟିଏ ହିଁ ସମୀକରଣ ଦେଇଛି ହେଲା, ତାକୁ ନେଇକି ତମେ ଆଉ ଗୋଟେ ସମୀକରଣ ତିଆରି କରୁନ କ'ଣ ନା 6x ଦ୍ୱିଗୁଣ କରିଦେଉଛୁ plus 2ty minus 12 is equal to 0, ସେଇ ସମୀକରଣରେ। କଥାଟା ବୁଝି ହେଉଛି ନା ବୁଝି ହେଉନି?
ମାନେ ଗୋଟିଏ ସମୀକରଣ ଦେଇଛି ମାନେ ସେଥିରୁ ଗୋଟିଏ ସରଳରେଖା ମିଳିବ, ଆଉ ସେଇ ସରଳରେଖା ଉପରେ ଯେତେ ବିନ୍ଦୁ ହେଲା ତାର ସେତେ ଯୋଡ଼ା ସମାଧାନ। ବିନ୍ଦୁ ମାନେ ଗୋଟିଏ ବିନ୍ଦୁର ଦୁଇଟା ସ୍ଥାନାଙ୍କ, ଏକ୍ସ ଗୋଟେ ୱାଇ ଗୋଟେ ହେଲା, ତାର ସେତେ ଯୋଡ଼ା ସମାଧାନ ହେଲା। ତେଣୁ ତା ଦେହରୁ ଗୋଟିଏ ହେଉଛି, ବହୁତ ଅଛି, ଗୋଟିଏ ହେଉଛି 1 1, ଏକ୍ସ 1 ହେଲେ ୱାଇ 1 ହେବ, ନିର୍ଭରଶୀଳ ହେଲା। ତ ଏକ୍ସ 1 ୱାଇ 1 ଆଗ ପକେଇ ସାରେ ତାପରେ ତମ ସହିତ କଥାବାର୍ତ୍ତା ହେବି। ଏକ୍ସ ଜାଗାରେ 1 ପକେଇଲି, ପ୍ଲସ୍ ଟି ଇଣ୍ଟୁ ୱାଇ ଜାଗାରେ 1 ପକେଇଲି, ମାଇନସ୍ 6 is equal to 0। ବୁଝିଲି, ଟିକେ କଷିଦେଲରେ ଇ କେତେ ହେଉଛି ମୁଁ ଟିପୁଛି ଟି କେ ଟି, ହଁ, ଟି is equal ଏଇଟା କେତେ ହେଲା ପ୍ଲସ୍ 3, ଏଇଟା ହେଲା ମାଇନସ୍ 6, କେତେ ହେଲା ପ୍ଲସ୍ 3 ମାଇନସ୍ 6, ମାଇନସ୍ 6 ସେପଟକୁ ଗଲେ ପ୍ଲସ୍ 3 ମାଇନସ୍ 6 ହେଲା ମାଇନସ୍ 3, ମାଇନସ୍ 3 ସେପଟକୁ ଗଲେ ପ୍ଲସ୍ 3, ମୋର ହେଇଗଲା ପ୍ଲସ୍ 3 ହେଲା। ଟିର ମାନ ପ୍ଲସ୍ 3 ହେଲେ 1 1 ଗୋଟିଏ ସମାଧାନ ହେବ। ତ ପିଲେ ଏ କୋଶ୍ଚିନ୍ଟା ମାନେ ଫୋର୍ଥ ବିଟ୍ କୋଶ୍ଚିନ୍ଟା ପୁରା ଥାର୍ଡ଼ ବିଟ୍ କୋଶ୍ଚିନ୍ ସହିତ ସମାନ ଅଛି। ସେଠି ଦେଇଥିଲା ଅନ୍ୟ ଏକ ସମାଧାନ, ଏଠି ଅନ୍ୟତମ ସମାଧାନ, ଏକା କଥା, କିଛି ଫରକ ନାହିଁ। ତ ସମାଧାନ ଦୁଇଟା ଦେଇଦେଇଛି 1 1, ଆ ଜାଗାରେ 1 ତା ଜାଗାରେ 1 ପକେଇ ଦିଅ, ମୁଁ ବି ପକାଉଛି, ଆଉ ଟିର ମାନ ବାହାରି ପଡ଼ିବ। ଏକ୍ସ ଜାଗାରେ 1 ପକେଇଲି, ମାଇନସ୍ 2 ଇଣ୍ଟୁ ୱାଇ ଜାଗାରେ 1 ପକେଇଲି, ମାଇନସ୍ 10 is equal to 0, ହଁ କରିଦିଅ। ଟି ଇଏ ହେଲା ମାଇନସ୍ 2 ମାଇନସ୍ 10 ମାଇନସ୍ 12, ସେପଟକୁ ଗଲେ ପ୍ଲସ୍ 12, କାମ ଶେଷ। ଏ ପିଲେ ଭଲ କୋଶ୍ଚିନ୍ଟିଏ, ଆଉ ଗୋଟେ ପଢ଼, ତମେ ପାଟିରେ ପଢ଼। T x plus 2 y is equal to 0, 3 x plus t y is equal to 0। ପିଲେ ଏଇଟା କ'ଣ ଲକ୍ଷ୍ୟ କରୁଛ କହିଲ ଦେଖିଆ? ମୁଁ କ'ଣ ପଚାରୁଛି ବୁଝିପାରୁନ? ଏଠି କ'ଣ ଲକ୍ଷ୍ୟ କରୁଛ ମୋତେ କୁହ। C1 C2 ଦୁଇଟାକ ଆବସେଣ୍ଟ ହେଲା। A x plus b y plus c, ଦେଖିଲେ C1 C2 ଦୁଇଟାକ ଆବସେଣ୍ଟ ଅଛି। ଆମେ ଜାଣିଛେ କ'ଣ ଏ ବିଷୟରେ? ଆଇଦର 0 0 ହେବ ହେଲା, ମନେ ପଡ଼ୁଛି ତ? ଭିଡ଼ିଓ ଦେଖ, ଭିଡ଼ିଓ ଦେଖ। 0 0 ନିହାତି ହେବ, ଖାଲି 0 0 ହେଇପାରେ, ନହେଲେ ଅସଂଖ୍ୟ ସମାଧାନ ଭିତରେ 0 0 ଗୋଟାଏ ହେବ ହେଲା। ଖାଲି 0 0 ହେଇପାରେ, ନହେଲେ ଅସଂଖ୍ୟ ସମାଧାନ ଭିତରେ 0 0 ଗୋଟାଏ। ସି ନଥାଇକି କେବେ ଅସଙ୍ଗତ ହେବାର ଚାନ୍ସ ହିଁ ନାହିଁ ହେଲା। ତେଣୁ ସବୁବେଳେ ସଙ୍ଗତ, ସଙ୍ଗତ ନିର୍ଭରଶୀଳ ହେଇଗଲା ଅସଂଖ୍ୟ ସମାଧାନ, ତା ଭିତରେ 0 0 ଯଦି ହେଇଗଲା କ'ଣ ହେଇଛି, ଆଉ ଅସଂଖ୍ୟ ସମାଧାନ ସମ୍ଭବ ହେଲା, ସମ୍ଭବ ହେଲା। ଯଦି ସ୍ୱତନ୍ତ୍ର ହେଇଯିବ ତେବେ କେବଳ 0 0 ହେବ, ମାନେ ଏଇଟା 0 0 ଦେଇକି ଯିବ, ଆରଟା ବି ସେମିତି 0 0 ଦେଇକିରି ଯିବ। ଓକେ, ମୁଁ ଝାପ୍ସା କରି ଟାଣିଛି, ତୁମକୁ ଝାପ୍ସା ଦେଖାଯାଉଛି ସେ କଥା ନୁହେଁ। ତ ପିଲେ ଅସଂଖ୍ୟ ସମାଧାନ ରହିଛି ମାନେ a1 by a2 is equal to b1 by b2 ପକେଇ ଦିଅ ଟିକେ। Yes, a1 by a2 t by 3, b1 by b2 2 by t। ତାହେଲେ ଟି ସ୍କୋୟାରକୁ କେତେ ଆସିଲା? ଟି ସ୍କୋୟାରକୁ 6। ତାହେଲେ ଟି କେତେ? ଟି ହେଲା ରୁଟ୍ ଓଭର ଅଫ୍ 6 ହେଇଗଲା କି? ଜମା ହେଇନି। କିଏ କହିଲା ହେଇଗଲା? ତମେ ଯେତେବେଳେ ପିଲା ଥିଲ ଟି ସ୍କୋୟାର ସମାନ 6, t is equal to root over of 6 ଲେଖି ଦେଉଥିଲ, ଆମେ ବି ଚଳେଇ ଦେଉଥିଲୁ ହେଲା। ବର୍ତ୍ତମାନ ତମେ ଦଶମ ଶ୍ରେଣୀରେ ଛାତ୍ର, ତେଣୁ ଏଠି ଲେଖିବାକୁ ପଡ଼ିବ କ'ଣ? ପ୍ଲସ୍ ଅର୍ ମାଇନସ୍, ତାପରେ ଉତ୍ତରଟା ଠିକ୍ ହେବ ହେଲା। ବୁଝିଲେ? ଖାଲି ସମୀକରଣ ଦୁଇଟା ଦେଖ କ'ଣ ଦେଇଛି, ବହି ବାହାର କରି ଦେଖ ହେଲା। ଯୋଡ଼ାଏ ସମୀକରଣ ଦେଇଛି, ଏ ପଚାରିଛି ସ୍ୱରୂପ ବିଷୟରେ ପଚାରିଛି। ଆଇଦର ସଙ୍ଗତ ସ୍ୱତନ୍ତ୍ର ହେବ ମାନେ ଅନନ୍ୟ ସମାଧାନ ଯେଉଁଟା, ନା ସଙ୍ଗତ ନିର୍ଭରଶୀଳ ହେବ, ନା ଅସମ୍ଭବ ହେବ ହେଲା, ଅସଙ୍ଗତ ସମୀକରଣ ଯେଉଁଟା, ତାରି ଉପରେ କୋଶ୍ଚିନ୍ଟି ଅଛି ହେଲା। ତ ପିଲେ ଏଠି ଦରକାର ଆମର କ'ଣ? A1 by a2 କେତେ, b1 by b2 କେତେ, c1 by c2 କେତେ, ଆମେ ମ୍ୟାଥମେଟିକାଲି କାଢ଼ିବାକୁ ପଡ଼ିବ, କାଢ଼ିଦେବା। ୟେସ୍, 6 by 2, 6 by 2 ଦେଖିବାକୁ ଚେଷ୍ଟା କର, କିଛି ଅସୁବିଧା ହେଇନି। 6 by 2 ମାନେ 3 ନା minus 3 by minus 1, minus 3 by minus 1 ମାନେ ଇଏ ବି 3। ମୁଣ୍ଡ ଖରାପ। ଆଉ a1 by a2 ଯାହା, b1 by b2 ସେଇଆ ହେଲା। ଦେଖିବା ଠାକୁର କ'ଣ କରୁଛନ୍ତି। c1 by c2କୁ ଯିବା। 10 by 9, 10 by 9 ମାନେ କ'ଣ? A1 by a2 ଯାହା ହେଲା, A2, B1 by B2 ସେଇଆ ହେଲା, କିନ୍ତୁ ବିଚରା C1 by C2 ସେଇଆ ହେଲା ନାହିଁ। ନାହିଁ ମାନେ ଏଠି ଯୀଶୁଖ୍ରୀଷ୍ଟ ବି ହାତ ଟେକିଦେବେ, କିଛି ସାହାଯ୍ୟ କରିପାରିବେନି, ଉତ୍ତର ମିଳିବନି। ତମେ ସେଦିନ ଦୋକାନୀକି ପଚାରିଲ, ଭାଇ ତୋ ମୁଣ୍ଡ, ତମ ମୁଣ୍ଡ ଖରାପ ନା ମୋ ମୁଣ୍ଡ ଖରାପ? ହେଲା, ଅସଙ୍ଗତ କଥା କହୁଛ। ହେଲା, ତ ଆମେ ଯଦି ଗ୍ରାଫ କାଗଜକୁ ଯିବା, ଗ୍ରାଫ କାଗଜ କହିବ ସମୀକରଣ ପାଇଁ ସମ୍ପୃକ୍ତ ସରଳରେଖା ଦ୍ୱୟ ସମାନ୍ତର ହେବେ। ତେଣୁ ଏଠି କ'ଣ ହେବ ନା ଇଏ ହେଲା ଅସଙ୍ଗତ କେସ୍। ତମର ସେଇଆ ପଚାରିଥିଲା କ'ଣ? ପ୍ରମାଣ କର ଏହି ସମୀକରଣ ଦ୍ୱୟର ସମାଧାନ ଅସମ୍ଭବ, ମାନେ ପରସ୍ପର ଅସଙ୍ଗତ। ଓକେ, ଏଠି ପିଲେ ଏକ୍ଜାକ୍ଟଲି କ'ଣ ପଚାରିଛି ତମେ ବହି ଦେଖିଦିଅ। ମୋ କହିବା କଥା ହେଉଛି ଏଠି ମଧ୍ୟ ସେଇ ସମୀକରଣ ଦ୍ୱୟର ସ୍ୱରୂପ ବିଷୟରେ ପଚାରିଛି। ହେଲା, ସଙ୍ଗତ ସ୍ୱତନ୍ତ୍ର ହେବେ ନା ସଙ୍ଗତ ନିର୍ଭରଶୀଳ ହେବେ ନା ଅସଙ୍ଗତ ହେବେ, ତାରି ଉପରେ କୋଶ୍ଚିନ୍ଟି ଅଛି। ତ ପିଲେ ସେଇଆ ବାର କରିଦେବା। A1 by A2 କେତେ ଆସିଲା? 2ରେ 5। B1 by B2 5 by 3। ତ ପିଲେ ଯେତେବେଳେ A1 by A2 B1 by B2 ସହିତ ସମାନ ହେଲା ନାହିଁ, ଆମେ କାମ ସେଇଠି ବନ୍ଦ କରିଦେଲେ। କ'ଣ ଯେ ଯାହା ହଉ ଆଉ ଆଗେଇବାର ଆବଶ୍ୟକତା, ଏଇଠୁ ତ ଅସମାନ ହେଲାଣି, ଆଉ ଆଗେଇବା କ'ଣ? ତୃତୀୟଟା ସମାନ ହଉ କି ନ ହଉ ଆମର କିଛି ଯାଏ ଆସେ ନାହିଁ। କ'ଣ କେସ୍ ନା ସଙ୍ଗତ ସ୍ୱତନ୍ତ୍ର, ମାନେ ନ ଅନ୍ୟ ସମାଧାନ ରହିଛି, ଅନନ୍ୟ ସମାଧାନ ରହିଛି। ଆମେ ଯାହା କହିଲେ ସଙ୍ଗତ ଓ ସ୍ୱତନ୍ତ୍ର, ନିର୍ଦ୍ଦିଷ୍ଟ ଉତ୍ତର ମିଳିବ। ମାନେ ଇଏ ଗୋଟେ ଡ୍ୟାସ୍ କମା ଡ୍ୟାସ୍ ଦେଇକି ଦେଖିପାରିବ, ଏକମାତ୍ର ମାନେ ଏକ ଯୋଡ଼ା ଉତ୍ତର ହିଁ ମିଳିବ। ସମାଧାନ କଲେ 5ରେ 7 କି 3ରେ 2 କି -1ରେ 8, କ'ଣ ଗୋଟେ ମିଳିବ, କିନ୍ତୁ ଏକ ଯୋଡ଼ା ଉତ୍ତର ମିଳିବ। ଓକେ, ତାପରେ ଏ ସମୀକରଣ ଦୁଇଟାକୁ ଦେଖ, ଏଠି ମଧ୍ୟ ସେଇଭଳିଆ କୋଶ୍ଚିନ୍ କରିଛି, ଆର ପରସ୍ପର ସହିତ କ'ଣ ହେବେ। ହେଲା, ତ ଆମେ ଆସିଲେ କେଉଁଠି? A1 by A2 ଡାକିଦିଅ। A1 Bai ଟିକେ ବୋଲେ ସାଇଜ୍ କରିଦିଏ, ଏଇଟା -10, ଏଇଟା ଏପଟକୁ ନେଇ ଆସିଲି, 20ଟା ଏପଟକୁ ଆସିଲେ ହେଲା -20, ଇଏ ଆସିଲା ସମାନ 0। ଓକେ, ତାହେଲେ A1 by A2 ଆସିଲା 3 ବାଇ 6। କେତେ? 3 ବାଇ 6 ମାନେ 1 by 2। B1 by B2 କେତେ ଆସିଲା ହିସାବ କରୁଥା, -5 by -10, ଇଏ ବି ମଧ୍ୟ 1 ବାଇ 2। ମୁଣ୍ଡ ଖରାପ ହେବ, ସମାନ ହେଇଗଲାଣି। ତୃତୀୟଟାକୁ ଦେଖିବା, C1 by C2 କେତେ ଆସିଲା? -10 by -20, ସେ ବି ମଧ୍ୟ 1 ବାଇ 2। ତାହେଲେ ପିଲେ ଆହୁରି interesting factor, A1 by A2 ଯାହା, B1 by B2 ସେଇଆ, C1 by C2 ସେଇଆ। ଲେଖିଦେଉଛି, A1 by A2 ସମାନ B1 by B2 ସମାନ C1 by C2। ମୁଁ କ'ଣ କହିଥିଲି ଏ କ୍ଷେତ୍ରରେ ନା, ଆକୁ ଯଦି ଲକ୍ଷ୍ୟ କରିବ, ଏ ମୂଳରୁ ଦୁଇଟା ସମୀକରଣ ନୁହେଁ, ଏ ଗୋଟିଏ ସମୀକରଣ। କେମିତି ନା, ଆକୁ ଦୁଇରେ ଗୁଣି ଦିଅ, ଏଇଟା ପାଇଯିବ। ଆକୁ ଦୁଇରେ ଗୁଣ, 3 ଦୁଣେ 6x, 5 ଦୁଣେ -10y, 10 ଦୁଣେ 20। ଦେଖିଲ ପିଲେ, ଇଏ ଯାହା ଇଏ ସେଇଆ ହେଲାନି? ତ ଇଏ ମାତ୍ର ଗୋଟିଏ ସମୀକରଣ, ପ୍ରକୃତରେ ଦୁଇଟା ସମୀକରଣ ନୁହେଁ। ଗୋଟିଏ ସମୀକରଣ କ୍ଷେତ୍ରରେ କ'ଣ ହୁଏ ନା, ଆମେ ଗ୍ରାଫକୁ ପଚାରିବା। ଗ୍ରାଫ କ'ଣ କହିଲା? ଗୋଟିଏ ସମୀକରଣ ତ ଗୋଟିଏ ସରଳରେଖା ମିଳିବ। ଗୋଟିଏ ସରଳରେଖାରେ ଯେତେ ବିନ୍ଦୁ ସେତେ ସମାଧାନ, ମାନେ ଅସଂଖ୍ୟ ସମାଧାନ, କିନ୍ତୁ ପରସ୍ପର ନିର୍ଭରଶୀଳ, ଅସଙ୍ଗତ ନୁହେଁ, ପରସ୍ପର ନିର୍ଭରଶୀଳ। ତମ ପ୍ରଶ୍ନ ମଧ୍ୟ କହିଥିଲା ଏଠି ଦର୍ଶେଇବ ଯେ ସମୀକରଣ ଦ୍ୱୟର ଅସଂଖ୍ୟ ସମାଧାନ ରହିଛି। ତମେ କ'ଣ ଦର୍ଶେଇଲ ନା ଏଇ ପର୍ଯ୍ୟନ୍ତ a1 by a2 is equal to b1 by b2 is equal to c1 by c2। It implies ସମୀକରଣ ଦ୍ୱୟର ସଙ୍ଗତ କିନ୍ତୁ ନିର୍ଭରଶୀଳ, ଅର୍ଥାତ୍ ଅସଂଖ୍ୟ ସମାଧାନ ରହିଛି। ତ ପିଲେ ଏବେ ଅନ୍ଧାରୁଆ କରି ତୁମକୁ ଏକ୍ଜାମ୍ପଲ୍ ଦେଉଛି ଯେ ଏଇ ଅନୁଶୀଳନୀ ଯେତିକି ଗପ ହେଲାଣି, ଆମେ ଖୁସିରେ ଏ ଅଙ୍କ ଗୁଡ଼ାକ କରିପାରିବା। 3, 5 ଟିକେ କଷ୍ଟ ହେଇପାରେ, ଗ୍ରାଫ ଖାତା ବ୍ୟବହାର କରି କରିବ ପାରିବ, ଏ ବିଶ୍ୱାସ ରଖ। ବାକି ଯେଉଁ 6, 7, 8, 9 ପିଲେ ଏଗୁଡ଼ାକ ଆରି ଭିତରେ ଭିତରେ ବହୁବାର ଆଲୋଚନା ହେଲାଣି। କେତେବେଳେ ସଙ୍ଗତ ହେଲେ କେର ମାନ ସ୍ଥିର କର, ଅସଙ୍ଗତ ହେଲେ କେର ମାନ ସ୍ଥିର କର, ସଙ୍ଗତ ନିର୍ଭରଶୀଳ ହେଲେ କେର ମାନ ସ୍ଥିର କର, ହେଲା, ସଙ୍ଗତ ସ୍ୱତନ୍ତ୍ର ହେଲେ କେର ମାନ ସ୍ଥିର କର। ଏସବୁ ଜିନିଷ ଗୁଡ଼ାକ ତମ ପାଇଁ ନୂଆ ହେଇକରି ନାହିଁ, ବହୁତ ଆଜି ବି ମଧ୍ୟ ବହୁତ କଲେଣି। ତ ୟାରି ଭିତରେ ସେଇଥିପାଇଁ ୟାକୁ 6ରୁ 9 ପର୍ଯ୍ୟନ୍ତ ଏଡବ୍ଲ୍ୟୁ କରିଦେଲି। 3, 5 ଏଡବ୍ଲ୍ୟୁ ମୁଁ ପୂର୍ବରୁ ଦେଇଥିଲି, ଆଜି ଆଉ ଥରେ କେବଳ ରିପିଟ୍ କରିଦେଉଛି। ତ ପିଲେ ମୋର କହିବାର କଥା ହେଉଛି ଯେଉଁ ଏକକ ପରୀକ୍ଷା ଆମେ ଦେବା 28 ତାରିଖରେ ଆମ ଗଣିତ ପେପରର ପରୀକ୍ଷା ରହିବ, ହେଲା। ତମକୁ ମୁଁ ସ୍ପଷ୍ଟ ଭାବରେ କହିଛି ଯେ କ'ଣ ପଡ଼ିବନି? ଏପି ପଡ଼ିବ ନାହିଁ, ସମାନ୍ତର ପ୍ରଗତି, ପରିମିତି ପଡ଼ିବ ନାହିଁ। ଓକେ, ତାହେଲେ ପଡ଼ିବ କ'ଣ କ'ଣ ନା ପ୍ରଥମେ ଗଲା ସାଦୃଶ୍ୟ, ଜ୍ୟାମିତିରେ ସାଦୃଶ୍ୟ। ସାଦୃଶ୍ୟର ପିଲେ ଆମେ ଜାଣିଛେ କ'ଣ ଯେ ବୋର୍ଡ଼ କାଟି ଦେଇଛି ଉପପାଦ୍ୟ 1, 2, 3 ପଡ଼ିବ ନାହିଁ। ଏଇଟା ବୋର୍ଡ଼ କାଟିଛି, ମୁଁ କହୁନି। ଉପାଦ୍ୟ 1, 2, 3 ପଡ଼ିବନି, 1, 2, 3 ପଡ଼ିବନି। ତାପରେ ଅନୁଶୀଳନୀ 1D, ଅନୁଶୀଳନୀ 1D ଇଏ ମଧ୍ୟ ପଡ଼ିବ ନାହିଁ। ଅର୍ଥାତ୍ A 1 A B C ତିନିଟାକ ଅନୁଶୀଳନୀ ଆମକୁ ଭଲରେ ଦେଖିବାକୁ ଅଛି। ଆଉ ଉପପାଦ୍ୟ ଦିଗରୁ 4, 5, 6 ଆକୁ ଦେଖିବାର ଅଛି, ହେଲା। ଇଏ ଗଲା କଥା। ଅଙ୍କନରେ ଆମେ କ'ଣ ଆସିଲା ନା 6A 6D ହେଲା, 6 ତ ମୋର ମନେ ପଡ଼ୁନି। ତାପରେ ତ୍ରିକୋଣମିତି ଆସିଲା କ'ଣ? ତ୍ରିକୋଣମିତି କେବଳ ଆସିଲା 4A। ଇଏ ଗଲା ପିଲେ। ଆଉ ଆଲଜେବ୍ରା କ'ଣ ଚାଲିବ? 1AB ଆଜି ସରିଲା, 1AB ପିଲା ମନେ ରଖିଥାଅ, 1AB ସରିଲା, 1C କିଛି ବାଟ ଯିବ, ହେଲା, ବାକି ବିଦ୍ୟାଳୟରେ କରିବ। ଆଉ 2A 2B ମଷ୍ଟ ସରିବ ଏକକ ପରୀକ୍ଷା ପୂର୍ବରୁ। ତ ଦୀର୍ଘ ସମୟ ଶୁଣିଲ, ବହୁତ ବହୁତ ଧନ୍ୟବାଦ।